କୋରାପୁଟ ଜିଲ୍ଲା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋରାପୁଟ ଜିଲ୍ଲାର ପ୍ରଥମ ସରକାରୀ ସେବିକା ମହାବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ ସହ ଜୟପୁରଠାରେ ନିର୍ମାଣ କରାଯାଇଥିବା 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସହାୟକ ହେବ। ଏହା ସହିତ ଗମନାଗମନ କ୍ଷେତ୍ରକୁ ଉନ୍ନତ କରିବା ପାଇଁ ଜୟପୁର ବିମାନ ନବନିର୍ମିତ ଯୋଗାଇ ଦେବାରେ ସହାୟକ ହେବ। ଗମନାଗମନ କ୍ଷେତ୍ରକୁ ଉନ୍ନତ କରିବା ପାଇଁ ଜୟପୁର ବିମାନ ବନ୍ଦରରେ ନିର୍ମିତ ଟର୍ମିନାଲର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟପୁର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାର୍ଥ ତଥା ସାଧାରଣ ଜନତାଙ୍କ କଲ୍ୟାଣ ନିମନ୍ତେ ମୁଁ ଅନେକବାର ସଡ଼କରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ କରି ଦାବି ଉପସ୍ଥାପନ କରିଥିଲି। ତାହା ସାକାର ହୋଇଥିବାରୁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁସ୍ମିତା ମେଲେକା, କୋରାପୁଟ। ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଥିଲେ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ସମାରୋହରେ ସେ ଆମ ଗହଣରେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଏହା ଗୋଟେ ଆନନ୍ଦର କଥା। ଆମେ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛୁ।
ଆଜିର ଆମର ଏଇ ଯେଉଁ ନୂଆ DHH headquarter ହସ୍ପିଟାଲର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଉଦ୍ଘାଟନ କରିକି ଯାଇଛନ୍ତି। ଆମେ ପ୍ରଥମେ ବର୍ତ୍ତମାନ ସେଇ OPD କମ୍ପ୍ଲେକ୍ସଟା ବର୍ତ୍ତମାନ ଆଜି ଫଙ୍କସନ୍ କରୁଛୁ। ଧୀରେ ଧୀରେ ସବୁଗୁଡ଼ା ଟୋଟାଲ ଏଇଟା ଫଙ୍କସନ୍ ହେବ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।